ବନବିଭାଗ ଦ୍ୱାରା ଉଦ୍ଧାର ଅସୁସ୍ଥ ହାତୀର ମୃତ୍ୟୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ବନଖଣ୍ଡ ଅଧୀନରେ ଥିବା କଡ୍ଡାପାଲ ପଞ୍ଚାୟତ ଚୁଆନାଳି ଗ୍ରାମ ନିକଟରେ 7-8 ବର୍ଷର ଏକ ଅସୁସ୍ଥ ମାଇ ହାତୀ ଆଜି ସକାଳେ ବନ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର ହୋଇଥିଲା। ଖବର ମୁତାବକ, ଆଜକୁ ପ୍ରାୟ 3-4 ଦିନ ହେବ ବନ ବିଭାଗ କର୍ମଚାରୀମାନେ ଖବର ପାଇ ହାତୀର ଅନୁସନ୍ଧାନ ଜାରି ରଖିଥିଲେ। ଆଜି ସକାଳୁ ଗ୍ରାମବାସୀ ଅସୁସ୍ଥ ହାତୀଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ବନ ବିଭାଗ କର୍ଡାପାଲ ପଞ୍ଚାୟତର ଚୁଆନାଳି ଗ୍ରାମର ଫକୀର ପ୍ରଧାନଙ୍କ ବିଲରେ ହାତୀଟି ପଡ଼ି ରହିଥିବା ଦେଖି ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଖବର ଦେଇ ତାର ଚିକିତ୍ସା କରାଇଥିଲେ। ମାଇ ହାତୀର ଅବସ୍ଥା ଅତି ଗୁରୁତର ଥିବାବେଳେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିବା ସ୍ଥାନୀୟ ଖମାର ବନ ବିଭାଗ ରେଞ୍ଜର ପ୍ରକାଶ କରିଛନ୍ତି। ରେଞ୍ଜର ଓ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ କହିବା ଅନୁଯାୟୀ, ହାତୀର ପାଟିରେ ଘା ହୋଇଯାଇଥିବା ଯୋଗୁଁ ସେ ଦୀର୍ଘ ଦିନ ହେବ କିଛି ଖାଇନଥିବାରୁ ହାତୀଟିର ମୃତ୍ୟୁ ଘଟିଛି ବୋଲି ସୂଚନା ଦେଇଛନ୍ତି। ଶେଷରେ ଭିଏସ୍ଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରି ମୃତ ହାତୀକୁ ପୋତି ଦିଆଯାଇଥିଲା। ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ହାତୀର ମୃତ୍ୟୁ ଘଟିଥିବା ଓ ମୃତ୍ୟୁ ପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।